ବେକରେ, ହାତରେ, ଅଙ୍ଗୁଳିରେ ସବୁବେଳେ ପୁଳା ପୁଳା ସୁନା ପିନ୍ଧିଥାନ୍ତି। ଦର୍ଶକ ବନ୍ଧୁ, ଆମ ଭୁବନେଶ୍ୱରର ଗୋଲ୍ଡେନ୍ ମ୍ୟାନ୍, ହଁ, ସମସ୍ତଙ୍କ ଅମୂଲ୍ୟ ଭାଇ ଆଉ ପୁନମ ଅପା। ଅମୂଲ୍ୟ ଭାଇ, ପୁନମ ଅପା ଏବଂ ତାଙ୍କ ପୁଅ ସବୁବେଳେ ସୁନା ପିନ୍ଧନ୍ତି ଆଉ ସେମାନେ ସୋସିଆଲ ମିଡ଼ିଆରେ ବି ଖୁବ୍ ଆକ୍ଟିଭ। ସବୁବେଳେ ସୁନା ପିନ୍ଧୁଥିବାର, ସବୁବେଳେ ମୋଟା ମୋଟାର ସୁନା ପିନ୍ଧନ୍ତି ଆଉ ଭିଡ଼ିଓ କରନ୍ତି। ଏଇଟା ତାଙ୍କର ସୌକ ବି ହୋଇପାରେ। ତାଙ୍କୁ ଭଲ ଲାଗୁଥିବା କାମ କରନ୍ତି ଆଉ ଦର୍ଶକ ବି ତାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତି। ଦର୍ଶକ ବନ୍ଧୁ, ସେହି ସୁନାକୁ ଆଜି ଲୁଟେରା ଝାମ୍ପି ନେଇଛି। ହଁ, ଅମୂଲ୍ୟ ଭାଇ, ପୁନମ ଭାଉଜ ଆଉ ପୁଅ ଯେତେବେଳେ ବୁଲାବୁଲି ସାରି ପଳାଶୁଣି ରୋଡରେ ଗାଡ଼ି ରଖି ଗୋଟେ ଫ୍ୟାନ୍ କିଣିବାକୁ ପୁଅ ଆଉ ବାପା ଦୋକାନ ଭିତରକୁ ଯାଇଥିଲେ, ସେତେବେଳେ ପୁନମ ପରିଡ଼ା ଗାଡ଼ିର ପଛ ପାଖ ସିଟ୍ରେ ବସିଥିଲେ। ଆଉ ହଠାତ୍ ପଲସର ଗାଡ଼ିରେ ଦୁଇ ଜଣ ଆସିଲେ, ସୁନା ଚେନ୍ ଦୁଇଟାକୁ ଝାମ୍ପି ନେଲେ। ଦର୍ଶକ ବନ୍ଧୁ, କେଡ଼େ କେଡ଼େ ବଡ଼ ସୁନା ଚେନ୍, ଭରି ପରେ ଭରି ହୋଇଥିବ, 10 ଭରିରୁ ଅଧିକ ହୋଇଥିବ। ଆକଳନ କରାଯାଉଛି ଦୁଇଟି ଚେନ୍ର ମୂଲ୍ୟ କୁଆଡ଼େ 20 ଲକ୍ଷରୁ ଅଧିକ ହେବ। ଦର୍ଶକ ବନ୍ଧୁ, ସହରରେ ଲୁଟେରାଙ୍କ ଆତଙ୍କରାଜ ଥମିବାର ନାଁ ଧରୁନି। ଦିନ ବେଳା ବି ପୋଲିସ ଛିଡ଼ା ହେଉଛି, ଲୁଟପାଟ କରିବାକୁ ସୁରକ୍ଷିତ ମଣୁଛନ୍ତି ଲୁଟେରା। ଏଇ ଯେମିତି ଗତକାଲି ଅପରାହ୍ନରେ ଲୁଟେରାଙ୍କ ଶିକାର ହୋଇଥିଲେ ଜଣାଶୁଣା ସୋସିଆଲ ମିଡ଼ିଆରେ ସବୁବେଳେ ଆକ୍ଟିଭ ରହୁଥିବା ୟୁଟ୍ୟୁବର ପୁନମ ଅପା ଏବଂ ଅମୂଲ୍ୟ ଭାଇ ଏବଂ ତାଙ୍କ ପୁଅ। ସବୁବେଳେ ସୁନା ପିନ୍ଧି ପୁନମ ପରିଡ଼ା, ଅମୂଲ୍ୟ ପରିଡ଼ା ଚର୍ଚ୍ଚାରେ ରୁହନ୍ତି। ହଁ, ଦୁଇ ଜଣ ଲୁଟେରା ତାଙ୍କ ବେକରୁ 10 ଲକ୍ଷରୁ ଅଧିକ ଟଙ୍କାର ସୁନା ଚେନ୍ ଝାମ୍ପି ନେଇଥିବା ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପୁନମଙ୍କ ଘର ହେଉଛି ରସୁଲଗଡ଼ରେ। ଅପରାହ୍ନ ପ୍ରାୟ 5ଟା ହେବ ସେ ତାଙ୍କ ସ୍ୱାମୀ ଏବଂ ପୁଅ ସହ କାରରେ ପଳାଶୁଣି କେନାଲ ରୋଡରେ ଥିବା ଏକ ଦୋକାନକୁ ଯାଇଥିଲେ ଫ୍ୟାନ୍ କିଣିବାକୁ। ସ୍ୱାମୀ ପୁଅ ଦୋକାନ ଭିତରକୁ ଯାଇଥିବା ବେଳେ ପୁନମ ଫର୍ଚୁନର କାରର ପଛପାଖ ସିଟ୍ରେ ବସିଥିଲେ। ଆଉ ସେହି ସମୟରେ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ପ୍ରଥମେ ରେକି କରିଥିଲେ ଆଉ ତାପରେ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଜାତୀୟ ରାଜପଥ ଆଡ଼କୁ ଦ୍ରୁତ ଗତିରେ ଚାଲି ଯାଇଥିଲେ। ପୁନମ ଚିତ୍କାର କରିବା ବେଳେ ଲୁଟେରା ଚମ୍ପଟ ମାରିଥିଲେ ଆଉ ଲୁଟେରାଙ୍କୁ କାବୁ କରିବା ପାଇଁ ବାପ ପୁଅ ଦୌଡ଼ିଥିଲେ ବି ଧରି ପାରିନଥିଲେ। ଲୁଟେରାଙ୍କ ସବୁ କାରନାମା ସିସିଟିଭିରେ କଏଦ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିଛି ଆଉ ଲୁଟେରାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଡିସିପି କହିଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।